ଭାଇ, ଆମ ଭୋଗ ଟାଣିକି ନେଇଗଲେ। ମନ୍ଦିର ଉପରକୁ ଆମେ ପଳେଇଲୁ। ବର୍ଷାରେ ଓଦା ହେଇଗଲାଣି, ଘଡ଼ଘଡ଼ି ଭାଇ ମାରୁଛି। ମାନେ କାହା ମୁହଁ ଦେଖିକି ଆସିଥିଲୁ ସକାଳେ, ଠାକୁରଙ୍କ ତ ଦର୍ଶନ ଭଲରେ ହେଇଗଲା। ଭାଇ ଦେଖନ୍ତୁ, ପଛରେ ଦେଖି ଦେଖି। ଭାଇ ଦେଖନ୍ତୁ, ପାହାଡ଼ ଉପରେ ପୁରା ବର୍ଷା ଏଇଠୁ ଛିଣ୍ଡୁଛି ପୁରା, ଲାଗୁଛି ଯେମିତି।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସତ୍ୟମ, ସ୍ୱାଗତ କରୁଛି ମୋ DSSP ମସ୍ତି ଚ୍ୟାନେଲକୁ। ତ ଆଜି ଆମେ ଯାଉଛେ ଢେଙ୍କାନାଳରେ ଅବସ୍ଥିତ ଥିବା ଚନ୍ଦ୍ରଶେଖର ବାବା, ଯିଏକି କପିଳାସ ନାମରେ ପରିଚିତ। ଚାଲନ୍ତୁ ଧୀରେ ଧୀରେ ଷ୍ଟାର୍ଟ କରିବା।
ଏଇଟା ହେଉଛି ଆମର ହରିପୁର ଡ୍ୟାମ୍। ଦେଖିପାରୁଥିବେ। ତ ଏଠି ଆମେ ଯିବୁନି, ଆମର ଟାଇମ୍ ଯେହେତୁ ନାହିଁ, କିନ୍ତୁ ପାଣି ଗାଧେଇବାକୁ ସୁବିଧା ହେଇଛି। ଏବେ ଆମେ ସାତକୋଶିଆ ଜଙ୍ଗଲ ଭିତରେ ଏଣ୍ଟ୍ରି କଲୁ। ତ ଗାଁଟା ଅଛି, ଗାଁଟା ପରେ ଆମ ସାତକୋଶିଆ ଜଙ୍ଗଲ ପଡ଼ିବ। ଆଜି ପାଗଟା ବି ବଢ଼ିଆ ଦେଇଛି। ଏଇଠି ଆମର ଜଙ୍ଗଲ ଷ୍ଟାର୍ଟ। ଏଇଠି ଦେଖିପାରୁଥିବେ, ଏଇ ଗାଁରେ ଆମର ନୂଆ ସାଇଡ୍ ଭିଡ଼ିଓ ସୁଟିଂ ହେଇଥିଲା, ଦେଖିପାରୁଥିବେ। ଦେଖି ଚାଲ ଟିକେ ହେଲା, ରାସ୍ତା ଟିକେ ଖରାପ ତ। ଏଇଠି ହାତୀ ଗଲା ପଥ, ଦେଖ, ହାତୀ ଗଲା ପଥ ଏଇଟା, ସାବଧାନ। ଆସିକି ଏବେ ପହଞ୍ଚିଗଲୁ ହାତୀଖାଲ ଜଙ୍ଗଲରୁ ପ୍ରାୟ 2-3 କିଲୋମିଟର ଆଇଲେ ଏଠି ହାତୀଖାଲ ପଡ଼ିବ। ଏଠି ଦେଖିଥିବେ ପାଣି ଶୁଖିଯାଇଛି, କିନ୍ତୁ ବର୍ଷା ଦିନେ ଯେତେବେଳେ ବର୍ଷା ହବ, ପାଣି ପୁରା ଏକଟେ ପୁରା ରୋଡ଼ ଉପରେ ପୁରା ଓଭରଫ୍ଲୋ କରିକି ପୁରା ଯାଏ।
ମିଛ କଥା, ଏ ମିଛ କଥା।
ହଁ, ଏଇଟା ବଢ଼ିଆ ଲାଗେ। ଦେଖିପାରୁଥିବେ, ଟ୍ରକ୍ ମଗ ଭାଇ ଯାଉଛି, ଡର ମାରୁଛି ଏଠି ଭାଇ। ଦେଖୁଛନ୍ତି କେତେ ସୁନ୍ଦର ପରିବେଶ ହେଇଛି। ଏଇଟା ଭାଇ ହାତୀଖାଲ। ସେକଡ଼େ ପାଣି ଓଭରଫ୍ଲୋ ହେଇଯାଏ କହୁଥିଲି। ଦେଖନ୍ତୁ କେତେ ଉଠାଣିଆ ଗଡ଼ାଣିଆ। ଇଏ ମୋ ସାଙ୍ଗ ଦୀପକ। ଦୀପକ ଟିକେ ନଣ୍ଡା ହେଇଯାଇଛି, ଦେଖନ୍ତୁ କ'ଣ କହିବୁ, ନଣ୍ଡା। ତ୍ରିଲୋଚନ ତାର ପାଣି ପିଉଛି। ଏଇ କପିଳା ତାର ଆଗକୁ ପାଟୁଆ ଅଛି, ଦେଖିବେ ତା ଭିଡ଼ିଓଟା। ସିପୁର ମୋର ଆଇଲୁ କଟକରୁ ଡାଇରେକ୍ଟ।
ମୁଁ ବାଦାମବାଡ଼ିରୁ ଆଇଲି।
ତୁ କୋଉଠି ଆଇଲୁ?
ବାଦାମବାଡ଼ି। ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତ ସିପୁ ସାଙ୍ଗରେ ଆଇଲି କଟକରୁ ଦୌଡ଼ିକି ଭୁବନେଶ୍ୱରରୁ, ଠାକୁରଙ୍କ ଡୋରି ଲାଗିଲା। ଜୟ ମହାକାଳ, ଜୟ ବମ୍ ବମ୍ ଭୋଲେ।
ପାଟିରେ କ'ଣ ଖାଉଛ?
ବାଉଲ କାମ। ଆମେ ଜଙ୍ଗଲର ମଜା କରି ଆସି ରହିଲୁ। ଆଗରେ ପୁରା ବର୍ଷା ପକେଇଲାଣି, ଦେଖନ୍ତୁ। ବାବା ଭାଇ, ଏଇଟା ସୋରିଷିଆପଦା ଗାଁ। ଆଗରେ ଗୋଟେ ଭାଇ ଟ୍ରକ୍ ରଖିଦେଇଛି, ଗଲା ଟ୍ରକ୍ ଦେଖିକି। ଭାଇ, ଏଇଟା ସୋରିଷିଆପଦା ଗାଁ। ଏଠି ଭାଇ ବେଳେ ବେଳେ ହାତୀ ପଳେଇ ଆସନ୍ତି। ଏଠି ସୋଲାରେ ଭାଇ ନେଟୱାର୍କ ଲାଗିଛି। ସୋରିଷିଆପଦା ଗାଁ ଏଇଟା ଆମେ କ୍ରସ୍ କରିବୁ, ପାହାଡ଼ ଦେଖାହବ। ଏଇ ଯୋଉ ପାହାଡ଼ଟା ଅଛି ଏଇ ଆମର ଟିକେ ଭିଡ଼ିଓ କର। ଏଇଟା ଦେଖନ୍ତୁ ଭାଇ, କେତେ ଲାଗୁଛି। ଫଟୋ ଉଠେଇବାକୁ ବଢ଼ିଆ ହେଇଛି। ଭାଇ, ବର୍ଷା ପକେଇଲାଣି, କାକୁଡ଼ି ପଟାର କାଟିଲାଣି ମୁହଁ ପକା। ବର୍ଷା ଭାଇ ପକଉଛି, ଏଇ ଦୋକାନ ରହିବାକୁ ପଡିବ। ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି। ଏଠି ଖାଅ, ଯିଏ ଯାହା ଖାଇବା କଥା ଖାଅ। ବର୍ଷା କେତେ ଜୋର ହେଉଛି ଦେଖନ୍ତୁ। ବର୍ଷା ପକେଇଲାଣି, କେତେ ଜୋର ବର୍ଷା ପକଉଛି। ଭାଇ, ବର୍ଷା ପକେଇଲେ ଆମ ବାଟରେ ଠିଆ ହେଇଛି ଦୋକାନ। ବର୍ଷା ଟିକେ କମିଲା। ଆମେ ଏଇନା ସିପୁର ମୋର ଗାଡ଼ିରେ ଯାଉଛୁ, ସେ ତାଙ୍କର ଆଗରେ ଯାଉଛନ୍ତି ତିଲୋଚନ କପିଳା ଦୀପକ। ତ ବର୍ଷା କଥା ବି ଏବେ ବି ପକଉଛି ବର୍ଷା। ତ ଆମେ ଆଉ ଡେରି କରୁନା, ଆମ ହାତରେ ଟାଇମ୍ ନାହିଁ। ଆମେ ଯାଇକି ପହଞ୍ଚିଲେ ଯାଇ କୋଉଠି ଗୋଟେ ଆଗରେ ରହିବୁ ଦେଓଗାଁ ପାଖରେ। ତ ଚାଲ ଚାଲ, ବର୍ଷା ହଉଛି, ଦେଖଉଛି ଆଉ ଜଙ୍ଗଲ ପରିବେଶ। ଲାଇକ୍ କମେଣ୍ଟ ସେୟାର କରନ୍ତୁ। ମାଡ଼ି ଆସ, ମାଡ଼ି ଆସ, ବର୍ଷା ମାଡ଼ି ଆସ। ଏଇଠି ଭାଇ ଜଙ୍ଗଲ ଆମର ଏଇଠି ସଇଲା, ସେଠି ଆରମ୍ଭ ହେଇଥିଲା। ଏଇଠି ଆମର ସଇଲା। ଏଇଠି କିଛି ଏମିତି ଗାଁ ଅଛି, ଛୋଟିଆ ଗାଁ। ତ ଏଇଠୁ ଆଉ ଦେଓଗାଁ ହେଉଛି ଆମର ଆଉ 2 କିଲୋମିଟର ଭଳି ରହିଲା। ଆଗରେ ଆମର ଦେଓଗାଁ ମାର୍କେଟଟା। ବସ୍ ଆସୁଛି, କଟକ ଭୁବନେଶ୍ୱର ବସ୍। ଏଇଟା ହେଉଛି ଆମର ରଥ ଖଳା, ମାନେ ଢେଙ୍କାନାଳ ଏଠି ଗୋଟେ ବଡ଼ ରଥ ହୁଏ। ଏଇଠି ଯେ ଢେଙ୍କାନାଳର ବାସିନ୍ଦା ଯିଏ ବି ଢେଙ୍କାନାଳରୁ ଦେଖୁଛନ୍ତି ଜାଣିଥିବେ, ଏଇଟା ହେଉଛି ରଥ ଖଳା ଆମର। ଏଇଠି ବୋଲବମରେ କେତେ ଭିଡ଼ ହୁଏ ଆପଣମାନେ ବି ଜାଣିଥିବେ। ଏଇଟା ହେଉଛି ଆମର ଦେଓଗାଁର ପ୍ରପର ମାର୍କେଟ, ପୁରା ଦେଓଗାଁ। ଆମେ ଫାଇନାଲି ଆମର ମହାଦେବଙ୍କର ଗେଟ୍ ଆଗ ଚାଲେ, ଆଗ ବାଟେ ଚାଲେ। ମହାଦେବଙ୍କର ଗେଟ୍ ଯିଏକି ଏ ଘର ଗଲେ ଢେଙ୍କାନାଳ ସହର। ଏଇଠି ବାଙ୍କୁ ବାଙ୍କୁ ଏଇଟା ହେଉଛି ଆମର କପିଳାସ, ଦେଖିବ ଚନ୍ଦ୍ରଶେଖର ଜୀଉଙ୍କ ସ୍ଥଳୀ। ଏଇଠି ଗୋଟେ ଫଟୋ ଉଠେଇକି ଏଇଠି ଆମେ ଯିବା। ପହଞ୍ଚିଗଲୁ ଏଇନା ଫାଇନାଲି ଏଇଠି ଆମର ଗେଟ୍ ତଳେ ଦେଖିପାରୁଥିବେ। ଏଇଠି ଫଟୋ ମଟୋ ଉଠେଇ ଦେଇକି ଡାଇରେକ୍ଟ ପୁରା ପାହାଡ଼ ଉପରୁ ଯାଇକି ଠାକୁରଙ୍କୁ ଦର୍ଶନ କରିବା। ପାହାଚ ଆହୁରି ଆଗରେ 2 କିଲୋମିଟର ଦୂରରେ। ଏଇଠି ଦେଖନ୍ତୁ ବାସୁଆ ବଳଦ ଆମ ଅଛନ୍ତି। ପିଲା ରେଡ଼ି ହେଇଗଲେଣି ଫଟୋ ମଟୋ ଉଠେଇବାକୁ। ଏଠି ବାସୁଆ ବଳଦ ଅଛନ୍ତି ଆମର। ଏଇଟା ବାସୁଆ ବଳଦ ନା? ହଁ, ଫଟୋଟା ଏଇଠି ଉଠେଇଦେବା ଏଇଠି, ତାପରେ ମୁଁ ବି ଛିଡ଼ା ଉଠେଇଦେବି, ତାପରେ ଯିବା। ଏବେ ଫାଇନାଲି ଫଟୋ ଫଟୋ ଉଠା ଉଠି ସରିଗଲା ସବୁ। ତ ଏବେ ଆମେ ଚାଲିଲୁ ଚନ୍ଦ୍ରଶେଖର ବାବାଙ୍କ ପାଖକୁ। ଏଇଠି ତିଲୋତ୍ତମ ତାର ହେଇ ଫଟୋ ଉଠଉଛି। ଚାଲନ୍ତୁ ଚନ୍ଦ୍ରଶେଖର ବାବାଙ୍କ କତିକି ଯିବା, ସେଠି ଦେଖିବା ଯଦି ହବ ସେଠି କୋଉଠି ଖାଇବା, ଅବଢ଼ା ନହେଲେ ଖାଇବା। ଚାଲନ୍ତୁ, ଆଉ ବେଶୀ ଡେରି କରିବାନି। ବର୍ଷା ଦେଖନ୍ତୁ କେମିତି ପକଉଛି। ଯିବା ଯିବା ସବୁ। ପାହାଡ଼ ଉପରେ ଉଠେଇବୁ, ପାହାଡ଼ ଉପରେ ଉଠେଇବୁ। ନାଇଁ ନାଇଁ, ଲେଟ୍ କରନା ଆସିକି ଟାଇମ୍। ଭାଇ ପୁରା ବୋଲବମର ଭାଇବ୍ସ ଆସୁଛି। ଗାଡ଼ି କେବେ ଚଲେଇନି ଏଇଟା। ହେଇ ରଖ ସେଠି। କ'ଣ ଗାଈ ଭାଇ ଗାଡ଼ି ଖାଲି।
ମନ୍ଦିର ପାଖରେ ଗାଡ଼ି ତ ଏଇଠି ରଖିବାକୁ ପଡ଼ିବ। ଗାଡ଼ିଟା ଏଇଠି ରଖିଦବା ଷ୍ଟାଣ୍ଡରେ। ଆଉ ଫାଇନାଲି
ଫାଇନାଲି ଆମେ କପିଳାସରେ ପହଞ୍ଚି ଯାଇଛୁ ବାବା ଚନ୍ଦ୍ରଶେଖର ପାଖରେ।
ଦେଖ, ମୁଁ କହିବାକୁ ସେ ଶିଖିଗଲେଣି ସବୁ।
ଜୟ ଶମ୍ଭୁ।
ଚନ୍ଦ୍ରଶେଖର ପାଖରେ ପହଞ୍ଚିଗଲୁ।
କଣ ନେଇଛୁ?
ହଁ, ବର୍ଷା ହେଉଛି, ପାଗଟା ପୁରା ବୋଲବମ୍ ଭାଇବ୍ସ ଦେଉଛି ପୁରା।
ଟିକେଟ କରିବ
କମେଣ୍ଟ ବକ୍ସ ଲେଖିଦିଅ ହର ହର ମହାଦେବ।
0253।
ଆମର ଗାଡ଼ି ଷ୍ଟାଣ୍ଡରେ ରଖିଦେଲୁ। ଗାଡ଼ି ଆମର ସେଇଠି, ଏଇଠି ଏଇ କଡ଼େ ଆମର ଏଇ କଡ଼େ ଏଇନା ଯିବା। ଆଉ ଏଠି ସବୁ ଗାଡ଼ି କେତେ ଆସି ରହିଛନ୍ତି ଦେଖନ୍ତୁ ସବୁ। ମାଙ୍କଡ଼, ପାତି ମାଙ୍କଡ଼ କେମିତି ଖସୁଛି। ହେ ହେ, ଧୀରେ ଧୀରେ ଆଗକୁ ଯାଉଛୁ। ଇଏ ଗୋଟେ ପିଲାଟା ଚାଲି ପାରୁନି, ଚଷମା, ମୋ ଚଷମା ତ ନେଇକି ଚାଲି ମାରିଦେଉଛି ଦେଖ। ଚାଲ, ଏଇଟା ମନ୍ଦିରର ପରିବେଶ। ଏଠି ମାଙ୍କଡ଼ ବସିଛନ୍ତି ସବୁ।
ହଁ, ଯେତେ ଖାଇଲେ ବି ଢେଙ୍କାନାଳ ଆମ୍ବ ସାରି ପାରିବେନି ମାଙ୍କଡ଼।
ହୁଁ, ଆମ୍ବ ଗଛ ପ୍ରବଳ ଏଠି।
ପ୍ରବଳ ସିଆଡ଼େ ଯିବୁ ଆହୁରି ଆମ୍ବ ପୁରା ବାଗେନା ଖାଲି ଆମ୍ବ।
ଜୋରନ୍ଦା ଗଲେ ହେଇଥାନ୍ତା, ସକାଳେ ଆସିଥିଲେ ଜୋରନ୍ଦା ବି ପଳେଇଥାନ୍ତେ।
ଦେବସଭା ସୀତା ଏନ୍ତୁଡ଼ିଶାଳ 1.5 କିଲୋମିଟର ଉପରକୁ।
ନା ଭାଇ, ଏଠୁ 1.5 କିଲୋମିଟର, ସେଠୁ ଆହୁରି ଅଧିକା ବାଟ, ସେଟା 5 କିଲୋ।
ହଁ, ଚାଲି ଚାଲି ସେପଟେ ରୋଡ ନାହିଁ, ଖାଲି ଇଟା ଭିତରେ ଚାଲିବୁ।
ହୁଁ, ସେଇଆ ବା।
ସିଆଡ଼େ ସେ
ଏକଡ଼େ କିଛି ଏମିତି ସବୁ ଦୋକାନ ଅଛି, ଏକଡ଼େ ସବୁ ଦୋକାନ ଅଛି।
ପାହାଚରେ ପୁରା ଝାଳ ନାଳ ମାଟି ହେଲା ଟକନା ଉଠୁଲା।
ଏସବୁ ମନ୍ଦିର କିନ୍ତୁ ପାତି ମାଙ୍କଡ଼ ଖେଳୁଛନ୍ତି ଦେଖ।
ଇଏ ତୋତେ
ଏସବୁ ନନା ଆସିଛନ୍ତି। ଏଇଟା ମନ୍ଦିର ଭିତରେ, ମନ୍ଦିର ଭିତରୁ ଯିବା, ମନ୍ଦିର ଭିତରେ ଆଲାଉ ନଥିବ ବୋଧେ ଫୋନଟା। ଏଇଟା ମନ୍ଦିର, ଭୋଗ ମୋଗ ସବୁ ନେଇ ଆଇଲୁ। ଏସବୁ ମନ୍ଦିରର ଏଣ୍ଟ୍ରାନ୍ସ, ତା ଭିତରୁ ତମ ଫୋନ ପୁରେଇ ହେବନି ନା?
ଫୋନ ଫତା ଭିତରେ ଉଠେଇବୁନି ରେ।
ହଁ, ଜାଣିଛି। ଇଏ ଭିତରେ ବସିକି ଧୀରେ ଧୀରେ ଯାଉଛୁ। ଭୋଗ ମୋଗ ନେଇ ଆଇଲୁ, ଭୋଗ ମୋଗ କରିଦେବୁ।
ଜାଳିବା।
ଆମ ପିଲା ସବୁ ଲାଇନ୍ କରି ଛିଡ଼ା ହେଇଛନ୍ତି।
ହେଲା।
ଚାଲ, ଭିତରୁ ତ ପୁରେଇ ହେବନି, ବାହାରୁ ଯାହା ଦେଖିଦିଅ ଟିକେ।
ତୁ ନେଇଯେ ଖଡେଇ।
ଆଉ ଏ ଉପରେ ରହିଲା ଆମର ଦେବସଭା ଏଇଟା। ଆଉ କ'ଣ, ଏବେ ଭିତରକୁ ଯାଇକି ଯେଉଁ କ୍ଷୀର ଆଉ ଜଳ ଅଭିଷେକ କରିକି ଏବେ ଆମେ ବାହାରକୁ ପଳେଇ ଆଇଲୁ। ଏଠି ମନ୍ଦିରର ଏଣ୍ଟ୍ରାନ୍ସ, ତା ଭିତର ଦେଖନ୍ତୁ ବଢ଼ିଆ ଲାଗୁଛି। ଏଇଟା ଟିକେ ଦୀପ ମିପ ଜାଳିଦେବୁ, ତାପରେ ଇଏ କରିବ ଦୀପଟା। କପିଳାସ ମନ୍ଦିର, ଏ ସିପୁ ତାଙ୍କର ଜାଳୁଛନ୍ତି ଦୀପ। ମୋର ଗୋଟେ ଦୀପ ଦିଅରେ ଜାଳିଦେବି ମୁଁ।
ଜାଣିପାରୁନି ଏତେ କାହିଁ ନେଲା ତାକୁ।
ଏଇଠି
ଦୀପ କୁନୁ କୁନୁ ହଉଛି।
ମନ୍ଦିର ଭିତରେ ଆମେ ଚନ୍ଦନ ମନ୍ଦନ ମାରିଦେଲୁ। ଆଉ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ଆଉ ସବୁ ସାଙ୍ଗ ପଳେଇ ଆଇଲେନି, ଗୋଟେ ଫଟୋ ଏଠି ଗୋଟେ ଉଠେଇ ଦେଇକି ଠାକୁରଙ୍କ ପାଖରେ ଆଉ ଯିବା।
ମୁଁ କେମିତି ଦେଖାଯାଉ ଦେଖିବି ଟିକେ।
କେମିତି ଦେଖାଯାଉନି କୁହନ୍ତୁ। ଏଇଟା ମନ୍ଦିର, ଆମର ମନ୍ଦିରର ଫ୍ରଣ୍ଟ ଯାଉଥିବେ। ଏପଟେ ଆହୁରି ସବୁ କିଛି ଅଛି ମନ୍ଦିର, ପାର୍ବତୀ ମା ମନ୍ଦିର ଅଛି, ସେକଡ଼ ଅଛି, ଉପରେ ଅଛି ଆମର। ଫଟୋ ଉଠା ଉଠି ଆମର ଏବେ ସରିଗଲା, ଫଟୋ ଉଠା ଉଠି ଛିଡ଼ା ହେଇଛନ୍ତି। ଚାଲନ୍ତୁ ଉପରକୁ ଟିକେ ଯିବା, ଉପରୁ ଠାକୁରଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିକି ଟିକେ କ'ଣ ଖାଇକି ତାପରେ ଯିବା। ଆଉ ଚାଲ,
ଗୋଟେ ଇଏ କର।
ମନ୍ଦିର ଉପରକୁ ଆମେ ପଳେଇ ଆଇଲୁ।
ଜାଗା କାହିଁ ଦୀପ ଜାଳିବ ସେତିକି ଜାଗା ଜମାରୁ।
ଏଇଟା ଉପରେ ଆହୁରି ମନ୍ଦିର କିଛି ଅଛି, ସେ ଛୋଟ ଝରଣାଟା ସେଇ କଡ଼େ ଯାଇଛି।
ହଁ ବୁଆ, ଏଠିକି ଯେ ପଳେଇ ଆଇଥିବ ପଳେଇ ଆଇଥିବ ନି ତା ଭାଗ୍ୟ ଭଲ। ଆଉ କଣ ଆସିପାରିବ ରୋଡ।
କେତେ ଉପରେ ଆମେ ଛିଡ଼ା ହେଇଛୁ ମନ୍ଦିର କତିରୁ।
ପାତି ମାଙ୍କଡ ସର୍ଟ ଗୋଟେ ନେ।
ମନ୍ଦିର ଉପରେ ସେ ଭିତର ଏଇ ପାତି ମାଙ୍କଡ଼।
ଦଉଛି, ମୁଁ ଦେଖାଉଛି।
ପଡଉନୁ, କିଛି କରିବେନି। ହଁ, ଟାଣିବ ଯେ ଖେଳିବ, ମୁଁ କିଛି କରିବେନି, ହ୍ୟାଣ୍ଡସେକ୍ କରୁଛି।
ଏଇ କାମୁଡ଼ି ଦବ, କାମୁଡ଼ି ଦବ। ଏଠି ଆମର ଖାଲି ଫଟୋ ଉଠା ଉଠି ଚାଲିଛି। ମତେ ଭାଇ ଭୋକ କଲାଣି ରେ।
ମୁଁ ଦେଖାଯାଉନି।
ଖାଇବା ଚାଲ, ଟିକେ କ'ଣ ଖାଇଦବା ଯାଇକି। ଉପରେ ଗଲେ ଦେବସଭା ଆମର, ସେଟା ଆମର କାଶୀ ବିଶ୍ୱନାଥ।
ଦେବସଭା।
ହଁ, ସେଟା
ଏଟା କାଶୀ ବିଶ୍ୱନାଥ ମନ୍ଦିର।
ହୁଁ।
ଏଟା ଲକ୍ଷ୍ମୀ ନୃସିଂହ ମନ୍ଦିର।
ଏଇଟା।
ହଁ।
ଚାଲ ଖାଇଦବା ଟିକେ।
ସୀତା ନୁହେଁ, ଲବକୁଶ ଜନ୍ମ ହେଇଥିଲେ ସୀତାର।
ଆନନ୍ଦ ବଜାରରେ ବସିଗଲୁ, ଏଠି ଆମେ ଟିକେ ଖାଇବା। ହଁ, ଏଇଠି ବସ, ଏଇଠି ବସ, ମୁଁ ଆସେ। ଅବଢ଼ା ନେଇ ଆଇଲୁ, କାନିକା ଆଉ ଅରୁଆ, ଶାଗ ମୁଗ ତରକାରୀ ଆଉ ଇଏ ଖଟା, ଏଗୁଡ଼ା ଘାଣ୍ଟ, କାକୁଡ଼ି ସାଲାଡ଼ ଟିକେ ଆଉ କ୍ଷୀରି ଟିକେ ଆମର ହେଇଛି। ସବୁ ଆଣୁଛନ୍ତି ଆଉ ନେଇକି ଆସୁଛନ୍ତି ସବୁ। ଆଉ ନାଇଁ, ଆଣୁଛନ୍ତି ସବୁ। ପାଏସ, ଏଟା ହଉଛି ପାଏସ କ୍ଷୀରି। ଆଉ କେମିତି ଲାଗୁଛି ସବୁ? କିଲୋ ଜନ ଦୀପକ କବିଳା ମୋର ବି ତ ବଢ଼ିଆ ଲାଗୁଛି। ଆଉ ମନ୍ଦିର ପ୍ରସାଦ ଖାଇବା।
ସବୁ ରେଡି, ଫୋନଟା ସୁଇଚ୍ ଅଫ୍, ଫୋନଟା ସୁଇଚ୍ ଅଫ୍।
କେମିତିଆ ଏଇ ଟାଇମ୍ ମାତ୍ର 3:34, ଯେମିତି ପୁରା ସନ୍ଧ୍ୟାବେଳ ଆଜ୍ଞା ଯେମିତି ଦେଇଛି ଇଏ। ପ୍ରସାଦ ସେବନ ସରିଲା, ମୁଁ ଭୋଗ ଧରିକି ଯାଉଛି ଆଗରେ, ସିପୁ ହେରା ସବୁ ପଛରେ ଆସୁଛନ୍ତି। ତ ବର୍ଷା ଦେଖନ୍ତୁ କେଉଁ ଭଳିଆ ଆସିଛି, ଆମକୁ ପୁଣି ଏଠୁ ଆଉ 60 କିଲୋମିଟର ଯିବାକୁ ପଡ଼ିବ। ହଁ, ତ ଭାଇ ଆମ ଭୋଗ ଟାଣିକି ନେଇଗଲେ, ଖାଉଛନ୍ତି। ଭାଇ ଆମ ଭୋଗ ଟାଣିକି ନେଇଗଲେ, 300 କେତେ ଟଙ୍କା ଗଲା, ଭୋଗ ନେଇଗଲା। ସିପୁ କେ ଜାଣିଛ କଲ୍ କରୁଛି ର, ସେ ଦୋକାନରେ ଛିଡ଼ା ହେଇଛି। ଭାଇ ଆମ ଭୋଗଟା ନେଇଗଲା। ହଉ ଖାଆନ୍ତୁ, ଆମେ ଖାଇଥାନ୍ତେ, ସେମାନେ ଖାଇବେ, ଆଉ କ'ଣ ଅଛି, କିଛି ଅସୁବିଧା ନାହିଁ। ବର୍ଷା ଆଇଲାଣି କେଡ଼େ ଜୋରେ, ଆମେ ଏଇନା ଯିବୁ କେମିତି ସେ ଟେନସନ୍। ମାନେ ଦେଖନ୍ତୁ ପୁରା ପାହାଡ଼ ଉପରେ ପୁରା ବର୍ଷା ଆଇଲାଣି, ବିଜୁଳି ବି ମାଇଲାଣି। ତ ଆମକୁ ଏଇନା ତଳକୁ ଯିବାକୁ ଭାଇ ପଡ଼ିବ। ପୁରା ଅନ୍ଧାର ହେଇଗଲାଣି ଯେମିତି ସନ୍ଧ୍ୟା 3:30 ମାତ୍ର ହେଇଛି ଟାଇମ୍। କପିଳା କୋଉଠି ରହିଗଲାଣି, ପୁରା ଅନ୍ଧାର ହେଇଗଲାଣି, 3ଟା 4ଟା ହେଇଛି, ବିଜୁଳି ମାରୁଛି ଦେଖନ୍ତୁ। ଚାଲ ଆମେ ଏଇନା ପଳେଇବା, ଆଉ ଏଠି ରହିବାନି, ତଳକୁ ପଳେଇବା, ତଳେ ଯାଇକି ରହିକି ଯୋଉ କଥା। ଦୀପକ କ'ଣ କହୁଛୁ କହ, ବର୍ଷା ହେଲାଣି କ'ଣ କରିବା?
ମୋ ମୁଣ୍ଡଟା କେମିତି ଦେଖାଯାଉଛି?
କମେଣ୍ଟ କରନ୍ତୁ। ସମୟ ମାତ୍ର 3:45, ସମୟ ମାତ୍ର 3:45। ଦେଖନ୍ତୁ ମାନେ ବର୍ଷା ପବନକୁ କେମିତିଆ ବର୍ଷା, କେମିତି ହର ହର ମହାଦେବ ବର୍ଷା କେମିତି ହଉଛି। ବର୍ଷାରେ ଓଦା ହେଇଗଲାଣି, ଘଡ଼ଘଡ଼ି ଭାଇ ମାରୁଛି। ମାନେ କାହା ମୁହଁ ଦେଖିକି ଆସିଥିଲୁ ସକାଳେ, ଠାକୁରଙ୍କ ତ ଦର୍ଶନ ଭଲରେ ହେଇଗଲା। ଭାଇ ଦେଖନ୍ତୁ ପଛରେ ଦେଖି ଦେଖି ଭାଇ ଦେଖନ୍ତୁ ପାହାଡ଼ ଉପରେ ପୁରା ବର୍ଷା ଏଇଠୁ ଛିଣ୍ଡୁଛି ପୁରା ଲାଗୁଛି ଯେମିତି। ଏ କୋଉ ରେଟ୍ରେ ଭାଇ ବର୍ଷା, ଓଦା ହେଇଗଲୁଣି ଆମେ ଜୁଡ଼ୁ ଫୁଡ଼ୁ। ବର୍ଷା ହଉଛି, ଆମେ ଏଇଠି ଛିଡ଼ା ହେଇଛୁ। ବର୍ଷା ଏବେ ସଇଲା, ଏଇନା ବାହାରିଲୁ, ଯାଉଛୁ ପଳେଇବୁ, ଆଉ ଏଇଠି ଅପେକ୍ଷା କରିବୁନୁ। ବର୍ଷାଟା ସରିଗଲା, ଯାଉଛୁ ଡାଇରେକ୍ଟ ଯାଇ କୋଉଠି ଚା ମା ଦୋକାନ ଦେଖିକି ରହିବା। ଆଉ ଚାଲ ଚାଲ, ଡେରି କରନା, ଚାଲ। ବ୍ୟାଗ୍ ଦେଖନ୍ତୁ ପୁରା ଓଦା, ଛୋଟ ଛୋଟ ଆସୁଛି କପିଳା ତା ଗାଡ଼ି। ଚାଲ ଆଉ ରୁହ ନା, ଚାଲ, ମୋ ଭିଡ଼ିଓ ଲେଟ୍ ବି ହେଇଗଲାଣି।
I Hope ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରନ୍ତୁ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।